ସକାଳୁ ଉଠିଲେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଚା ଟିକେ କେମିତି ପିଇବା, ଆଉ ଚା ପିଇବା ପାଇଁ ସମସ୍ତେ ଆସିଥାନ୍ତି ଚା ଖଟିକୁ, ଆଉ ଚା ଖଟିରେ କରିଥାନ୍ତି ଆଲୋଚନା ପର୍ଯ୍ୟାଲୋଚନା। ଓ ଢେଙ୍କାନାଳ ଜିଲ୍ଲା ନୁହେଁ, ବିଭିନ୍ନ ନିଜ ନିଜର ପର୍ସନାଲ କଥା ହେଉ, ନିଜ ନିଜର ଭାବ ଆଦାନ ପ୍ରଦାନ କରିବା ସହିତ ସମସ୍ତ ବନ୍ଧୁମାନଙ୍କ ସହିତ ଟିକେ ଚାହା ସହିତ ଖଟି କରିବାରେ ସମସ୍ତଙ୍କୁ ମଜା ଲାଗିଥାଏ। ସମସ୍ତେ କହିବେ ନିଜ ନିଜର କଥା, ବ୍ୟଥା ଓ ନିଜ ନିଜର ଖୁସି ଓ ଦୁଃଖ ବାଣ୍ଟିବେ ଓ ମୋ ଢେଙ୍କାନାଳ ଚ୍ୟାନେଲ ସହିତ ଢେଙ୍କାନାଳ କେମିତି ଉନ୍ନତି ଓ ପ୍ରଗତି ହେଇପାରିବ ସାରଥି ହେବା ପାଇଁ ଆମେମାନେ ଆଗେଇ ଆସିଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ ଆଉ ନିଶ୍ଚିତ ଭାବରେ ମୋ ଢେଙ୍କାନାଳ ଚ୍ୟାନେଲକୁ ଦେଖନ୍ତୁ। ଆସନ୍ତୁ ସିଧାସଳଖ ଆମେ ଦେଖିବା
ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା।
ଦେଖିପାରୁଥିବେ, ଆମେ ଆସିକି ପହଞ୍ଚୁ ଢେଙ୍କାନାଳ ସହରର ଯେଉଁ ଶାନ୍ତିର ସହର ରହିଛି ତାର ହନୁମାନ ବାଟିକାରେ ଯେଉଁ ସିନି ଭାଇ ଚା ଦୋକାନ ଅଛି। ଦେଖିପାରୁଥିବେ ଖଟି ଚାଲିଛି, ସମସ୍ତେ ଏଇଠି ଅଛନ୍ତି। ଆମେ ସମସ୍ତଙ୍କୁ ଏଇଠି ଏବେ ସ୍ୱାଗତ କରିବା ଆଜିର ଯେଉଁ କାର୍ଯ୍ୟକ୍ରମ ଓ ଢେଙ୍କାନାଳରେ କେମିତି କ'ଣ ଯେଉଁ ଉନ୍ନତି ହେଉଛି ଏନେଇ ଆମେ କଥା ହେବା। ଦେଖିପାରୁଥିବେ ଯେଉଁ ଚା ଖଟି ରହିଛି ଏଠି ସମସ୍ତେ ବହୁତ ଆନନ୍ଦର ସହିତ ଚା ପିଉଛନ୍ତି ଓ ନିଶ୍ଚିତ ଭାବରେ ନିଜ କିଛି ନା କିଛି ପ୍ରସଙ୍ଗ ନେଇ ଆଲୋଚନା ଚାଲିଥିବ। ଆମେ ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ନାଁଟା ପରିଚୟଟା କ'ଣ କହିବେ? ଏଇ ଯେଉଁ ଚା ଖଟିରେ ବସିଛନ୍ତି, କ'ଣ ସବୁ ଆଲୋଚନା ହେଉଛି, କେତେ ସମୟ ଏଠି ବିତାନ୍ତି ଆପଣ?
ମୁଁ ଅଭିମନ୍ୟୁ ପଣ୍ଡା, ଢେଙ୍କାନାଳ ପୌରପାଳିକାର 3 ନମ୍ବର ୱାର୍ଡ଼ର ମୁଁ କାଉନସିଲର। ଏଠିକି ସମୟ ମିଶିଲେ, ଏଠି ଯେହେତୁ ସାଙ୍ଗସାଥିମାନେ ଥାଆନ୍ତି ବା କିଛି ଗୁରୁଜନ ଥାଆନ୍ତି, ଆମେ କେତେବେଳେ ସମୟ ପାଇଲେ ଏଠିକି ଆସୁ। ଏଠି ଟିକେ ସିନିବାବୁଙ୍କ ଚା ଦୋକାନରେ ଚା ପିଇକି ଟିକେ ବସି ବାର୍ତ୍ତାଳାପ କରୁ, ତାପରେ ଯାଉ।
କ'ଣ କହିବେ ଯେଉଁ ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା ଚା ଖଟିରେ ମୋ କଥା, ଆପଣଙ୍କର କ'ଣ କଥା ରହିଛି, ଆପଣ ଯାହା ଦର୍ଶକ ଢେଙ୍କାନାଳବାସୀଙ୍କୁ କହିବାକୁ ଚାହୁଁଛନ୍ତି?
ଆଚ୍ଛା ଦେଖନ୍ତୁ, ଆମେ ପ୍ରଥମେ ପ୍ରଗତି କଥା ଯିବା। ପ୍ରଗତି କହିଲେ ମୁଁ ତ ବୁଝୁଛି ପର୍ଯ୍ୟାୟକ୍ରମେ ଗତି, ଅର୍ଥାତ୍ ପ୍ରଗତିଟା ଗୋଟେ ଦିନରେ ହୁଏନି, ଏ ନିରନ୍ତର ପ୍ରକ୍ରିୟା। ଆପଣ ଜାଣିଥିବେ ରାଜ୍ୟ ସରକାର 25 ବର୍ଷ ହେଲା ଓଡ଼ିଶାର ପ୍ରଗତି ପଥରେ ଆଗେଇ ଚାଲିଛନ୍ତି। ଆପଣ ଗୋଟେ କଥା ଦେଖନ୍ତୁ, ଗୋଟେ ପଟେ ପରିକଳ୍ପନା ଆଉ ଗୋଟେ ପଟେ ତାର ବାସ୍ତବ ରୂପ। ମୁଖ୍ୟମନ୍ତ୍ରୀଙ୍କର ପରିକଳ୍ପନା ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କର ତାର ବାସ୍ତବ ରୂପ, ଇଏ ଆପଣ ଜାଣିଛନ୍ତି ପର୍ଯ୍ୟାୟକ୍ରମେ ଚାଲିଛି। ଆପଣ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଭିତ୍ତିଭୂମି ଦେଖନ୍ତୁ, ଯେଉଁ କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ 5Tରେ ସ୍କୁଲ ଗୁଡ଼ିକ ରୂପାନ୍ତରୀକରଣ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦେଖନ୍ତୁ BSKY card, ଏବେ BSKY ନବୀନ କାର୍ଡ଼, ଯାହାକି ଲୋକମାନଙ୍କ ପାଇଁ ଏକ ସଞ୍ଜୀବନୀ।
ଆଜିର ଏଇ ଯେଉଁ ଖଟିରେ କ'ଣ ସବୁ ଆଲୋଚନା ହେଉଥିଲା ଆପଣ?
ସବୁ ଶୁଣନ୍ତୁ, ଖଟିରେ ବିଭିନ୍ନ ପ୍ରକାର ଆଲୋଚନା ହୁଏ। ଏବେ ଯେହେତୁ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ମାନେ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା, ଆଉ ନିର୍ବାଚନ ସମ୍ବନ୍ଧୀୟ ଆଲୋଚନା ଆପଣ ଜାଣୁଛନ୍ତି 25 ବର୍ଷ ପରେ ଷଷ୍ଠ ଥର ପୁଣି ଓଡ଼ିଶାରେ ନବୀନ ସରକାର, ଇଏ ଲୋକଙ୍କ ମତ।
ଆମ ସହିତ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି। କ'ଣ ଭାଇ କହିବେ, ସକାଳୁ ସକାଳୁ ଚା ପିଉଛନ୍ତି, କ'ଣ କହିବେ?
ସକାଳୁ ମୁଁ ଝିଅକୁ ସ୍କୁଲ ଛାଡ଼ିକି ଆସିଲା ପରେ ଏଠି ବସି ପଡ଼େ। ଏଠି ବଡ଼ ଭାଇମାନେ ଥାଆନ୍ତି, ସାଙ୍ଗମାନେ ଥାଆନ୍ତି, ବସିକି ଗୋଟେ ଗୁଲି ଖଟି ଗପସପ ହୁଏ, କଥା ହଉ। ଆଉ
କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା ଆରମ୍ଭ ହେଇଛି, କ'ଣ କହିବେ?
ଏବେ ଯାହା ବି ଦେଖ, ଭାରତରେ ବର୍ତ୍ତମାନ ବହୁତ କିଛି ଡେଭଲପମେଣ୍ଟ ହେଇଛି, ଆଉ ନରେନ୍ଦ୍ର ମୋଦି ସରକାର ମଧ୍ୟରେ ମଧ୍ୟ ବହୁତ ରାଜ୍ୟକୁ ମଧ୍ୟ ବହୁତ ଅନୁଦାନ ଆସିଛି ଏବଂ ରାଜ୍ୟ ମଧ୍ୟ ବହୁତ କିଛି କାର୍ଯ୍ୟ କରିପାରିଛି ଏବଂ ନରେନ୍ଦ୍ର ମୋଦି ଆଦର୍ଶରେ ତାଙ୍କ ପ୍ରଚେଷ୍ଟାରେ ରାଜ୍ୟର ମଧ୍ୟ ବହୁତ ଉନ୍ନତି ହେଇଛି।
ନିଶ୍ଚିତ ଭାବରେ ଆହୁରି ଜଣେ ମଧ୍ୟ ଅଛନ୍ତି, ଚା ପ୍ରେମୀ ଅଛନ୍ତି, ଯିଏକି ପ୍ରତ୍ୟେକ ଦିନ ଏଠି ଚା ପିଅନ୍ତି। କ'ଣ କହିବେ ଆପଣ, ଢେଙ୍କାନାଳବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଚା ପିଇବା ସହିତ ଖଟିରେ?
ମୁଁ ରାଜୀବ କର, ମୁଁ ଜଣେ ସାଧାରଣ ସମାଜସେବୀ। ଢେଙ୍କାନାଳର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କଲେ ମୋର ମୁଖ୍ୟତଃ ଶିକ୍ଷା ଆଉ ସହରର ବିଭିନ୍ନ ରାଜନୈତିକ ସ୍ତରରେ ଯେଉଁ ଡେଭଲପମେଣ୍ଟ ହେଉଛି ତାରି ଉପରେ ଆଧାରିତ ହେଉଛି। ସାଧାରଣତଃ ବର୍ତ୍ତମାନ ପୋଖରୀର ପ୍ରଶସ୍ତିକରଣ, ଓସାରର କମ୍ ବେଶୀ ଉପରେ ଲୋକଙ୍କର ବେଶୀ ନଜର ଆସୁଛି। ପୋଖରୀ ହୁଡ଼ା, ତା ଚାରିକଡ଼େ ପାର୍କ, କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶ, ସ୍ୱାସ୍ଥ୍ୟ ପାଇଁ ଯେଉଁଟା କ୍ଷତିକାରକ, ସେଇଭଳିଆ ପରିସ୍ଥିତିରେ ପୋଖରୀ ହୁଡ଼ାରେ ଯେଉଁ ଡେଭଲପମେଣ୍ଟ ହେଉଛି, ସେଇଟା କ'ଣ ମନୁଷ୍ୟ ସମାଜ ପାଇଁ ଠିକ୍?
କ'ଣ ଢେଙ୍କାନାଳବାସୀଙ୍କୁ କ'ଣ ମେସେଜ?
ମେସେଜ ଦେଉଛି, ପୋଖରୀ ହୁଡ଼ା ଡେଭଲପମେଣ୍ଟ ହେଉ, ପୋଖରୀ ଅଣ ଓସାର ସଂକୁଚିତ ହେଉଛି, ତାକୁ ଠିକ୍ ଓସାର କରାଯାଉ, କିନ୍ତୁ ପୋଖରୀ ହୁଡ଼ା ତଳେ ଲାଗିକି ଆମର ଜୈବିକ ସାର ତିଆରି କରିବା ପାଇଁ ଯେଉଁ କମ୍ପୋଷ୍ଟ ତିଆରି, ଯେଉଁ ଦୁର୍ଗନ୍ଧ ହେଉଛି କୁଞ୍ଜକାନ୍ତ ପୋଖରୀ ହୁଡ଼ାରେ, ତାକୁ ସେଇଠୁ କେମିତି ସ୍ଥାନାନ୍ତରିତ କରି ଅନ୍ୟ ଜାଗାକୁ ନିଆଯାଉ। ଶିକ୍ଷା ଉପରେ କାହାର ଗୁରୁତ୍ୱ ଆସୁନି। ବାହାର ରଙ୍ଗ ମାରିଦେଲେ ଭିତର ଶିକ୍ଷାନୁଷ୍ଠାନ ଉନ୍ନତିକରଣ ହେବ ନାହିଁ। ଏଠି ଶିକ୍ଷାନୁଷ୍ଠାନ କବ୍ଜାରେ ଅଛି ଦୀର୍ଘ ବର୍ଷ ହେଲାଣି, ଜମି ଦଲାଲ କବ୍ଜାରେ। ଆଉ ଯଦି ଶିକ୍ଷା ଉପରେ ଗୁରୁତ୍ୱ ନାହିଁ, ଆଇନ ଯଦି ଭୁଲ କରିବ, ଆଇନ ଉପରେ କିଛି ଗୁରୁତ୍ୱ ଅଙ୍କୁଶ ନାହିଁ, ସାଧାରଣ ଲୋକର କଥାଟା ଆଇନ ଘରେ ପଶିବା କଷ୍ଟକର ହେଉଛି। ସେଠି ନା ଏଠି ଶଙ୍ଖ ବିଜେଡ଼ି।
ଶଙ୍ଖ ବିଜେଡ଼ି, ପଦ୍ମ କେନ୍ଦ୍ର ସରକାର। କୋଳାକୋଳି ହେଲେ 9 ବର୍ଷ ଲଢ଼ିଲେ, ପୁଣି 15 ବର୍ଷ ଏକୁଟିଆ ଶଙ୍ଖ ଲଢ଼ିଲା। ବର୍ତ୍ତମାନ 15 ବର୍ଷ ପରେ 26ତମ ଦିବସରେ ପୁଣି କୋଳାକୋଳି ହେଇକି ଡଙ୍ଗା ପାରିବାକୁ ହେଇଛନ୍ତି। ଯଦି ନବୀନ ସରକାର ଏତେ ଡେଭଲପମେଣ୍ଟ କରୁଛନ୍ତି, ତାହେଲେ ଏ କୋଳାକୋଳି ସିଷ୍ଟମରେ କାହିଁକି ଆଗକୁ?
ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଖକୁ ଯିବା ପୁଣି। ଆମ ସହିତ ଆହୁରି ଜଣେ ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗେ?
ହଁ, ମୁଁ ଏଇଠୁ ଆସେ ସକାଳୁ ମର୍ଣ୍ଣିଂ ୱାକ୍ରେ, ଏଠି କିଛି ସମୟ ଟାଇମ୍ ପାସ୍ କରେ। ମୋ ସାଙ୍ଗ, ଏଇ ବଡ଼ ଭାଇ, ଏସବୁ ସାନ ଭାଇମାନେ ବସି।
ନିଶ୍ଚିତ ଭାବରେ ସେ ଆସନ୍ତି, ପ୍ରତ୍ୟେକ ଦିନ ଆସନ୍ତି, ଟିକେ ଟାଇମ୍ ପାସ୍ କରନ୍ତି ଆଉ ବିଭିନ୍ନ ଯେଉଁ ଉନ୍ନତିମୂଳକ କଥାବାର୍ତ୍ତା କରନ୍ତି।
ପଜିଟିଭ କଥାବାର୍ତ୍ତା।
ନିଶ୍ଚିତ ଭାବରେ ଆମ ସହିତ ଆହୁରି ଜଣେ ଅଛନ୍ତି, ଢେଙ୍କାନାଳ ଜଣେ ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବେ, ଏ ଯେଉଁ ଆଜିର କାର୍ଯ୍ୟକ୍ରମ ମୋ ଢେଙ୍କାନାଳ ଚା ଖଟିରେ ମୋ କଥା, କ'ଣ ରଖିବେ ନିଜର କଥା?
ହଁ, ଆପଣଙ୍କର ବ୍ୟାନରଟାକୁ ଆଗେ ଟିକେ ଦେଖାନ୍ତୁ। ଆପଣ କ'ଣ ବ୍ୟାନରରେ କ'ଣ ଲେଖିଛନ୍ତି ଟିକେ ଦେଖାନ୍ତୁ ଟିକେ ଆଗ। ଚା ଖଟିରେ ମୋ କଥା। ମୋ କଥା ମାନେ ମୋ ନିଜ କଥା ମୁଁ କହିବି। ମୋ ନିଜ କଥା ମାନେ ମୁଁ କେମିତି ଭଲରେ ରହିବି। ମୁଁ ଯଦି ଭଲରେ ରହିବାକୁ ଚେଷ୍ଟା କରିବି, ପ୍ରଥମେ ମୋ ଘର ଚାରିପଟଟା ଭଲରେ ରହିବା ଦରକାର। ମୁଁ ଘରେ ଭଲରେ ଥିବି, ମୁଁ ପ୍ରଗତି ପ୍ରଗତି କହୁଥିବି, ମୋ ଚାରିପଟ ଅସୁରକ୍ଷିତ ଥିବ। ସେଇଭଳି ଆମେ ଯଦି ପ୍ରଗତି କଥା କହିବା, ପ୍ରଥମେ ଆମେ ଦେଶ କେମିତି ଭଲରେ ରହିବ, ଦେଶର ସଂସ୍କୃତି କେମିତି ଭଲରେ ରହିବ, ଦେଶର ଅଖଣ୍ଡତା କେମିତି ଭଲରେ ରହିବ, ଏସବୁ ଦେଖିବାକୁ ଗଲେ ଆମେ ପ୍ରଥମେ ଦେଶ କଥା ଚିନ୍ତା କରିବା। ଦେଶ ଭଲରେ ରହିଲେ ଅଟୋମେଟିକାଲି ଆମେ ଭଲରେ ରହିଯିବା। ଯଦି ମୋ କଥା ଯେଉଁ ଆପଣ ବ୍ୟାନର ଲେଖିଛନ୍ତି, କ୍ୟାପସନ୍ ଲେଖିଛନ୍ତି, ତେଣୁ ମୋ କଥା ସେତିକି ବେଳେ ଆସିବ। ଆଉ ମୁଁ ଭଲରେ ଚଳୁଥିବି, ଆରାମରେ ଚଳୁଥିବି, କିନ୍ତୁ ଦେଶ ଅସୁରକ୍ଷିତ ଥିବ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ସେଇ ବିଚାରରେ, ମୋର ବ୍ୟକ୍ତିଗତ ବିଚାର ହେଉଛି ସେଇଟା। ଆଉ ଶିକ୍ଷା ଗୋଟେ ଜିନିଷ, ଆମେ ଚା ଖଟିକି ଆସୁଛୁ, ଘଣ୍ଟେ 2 ଘଣ୍ଟା ଏଠି ପାସ୍ କରିକି ଯାଉଛୁ। ଶିକ୍ଷା ହେଉଛି ସାମାଜିକ ଅନୁଭବ ହିଁ ଶିକ୍ଷା। ସାମାଜିକ ଅନୁଭବ ଏଠି ଆସୁଛି, ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗେ ମିଶୁଛୁ, ଘଣ୍ଟାଟେ ବସିଲା ପରେ ବିଭିନ୍ନ ପ୍ରକାର ଲୋକଙ୍କ ସାଙ୍ଗରେ ମିଶୁଛୁ। ଆମର ସାମାଜିକ ଅନୁଭବରୁ ଆମେ ଶିକ୍ଷା ଅନୁଭବ କରୁଛୁ ଏବଂ ସେଇ ଶିକ୍ଷାରୁ ହିଁ ରାଜନୀତି ଆସିବ। ଆଜି ଆମ ସଂସ୍କୃତି ବିପର୍ଯ୍ୟୟ ଦେଖନ୍ତୁ, ଗୋଟେ ଶିକ୍ଷା ଜଗତରେ ବର୍ତ୍ତମାନ ଗୋଟେ ନୂଆ ଓ ହେଲା। ନୂଆ ଓରେ କ'ଣ ହେଲା? ଶିକ୍ଷାରେ ଯୁବକ ଯୁବତୀମାନଙ୍କୁ ନୃତ୍ୟ କରିକିରି ଡ୍ୟାନ୍ସ କରାହେଲା। ଇଏ ହେଉଛି କ'ଣ ଶିକ୍ଷା? ଆମ ପିଲା ସେଇ ଆଡ଼କୁ ଯିବେ? ତେଣୁ ଆମ ପିଲା ସଂସ୍କୃତି ଜାଣିବା ଦରକାର, ଆମ ପିଲା ଭାରତର ଅଖଣ୍ଡତା ଶିଖିବା ଦରକାର, ଆମ ପିଲା ରାଷ୍ଟ୍ରବାଦ ଶିଖିବା ଦରକାର, ଆମ ପିଲା ନୈତିକ ମୂଲ୍ୟବୋଧ ଯୁକ୍ତ ଶିକ୍ଷା ଶିଖିବା ଦରକାର। ଏ ସବୁ ସମସ୍ତ ବିଫଳତା ହେଉଛି, ବିଫଳ ଆଡ଼କୁ ଯାଉଛି। ତେଣୁ ଆମେ ସଚେତନ ନାଗରିକ ହିସାବରେ ଚିନ୍ତା କରିବା ଦରକାର। ଭଲ ଲୋକ ତ ଆଜିକାଲି ଯେଉଁ ନିର୍ବାଚନ ସମୟ ଆସିଲା ପରେ ଆପଣ ଏଇ ଜିନିଷଟା କରୁଛନ୍ତି, ନିର୍ବାଚନ ସମୟ ଆସିଛି ବୋଲିକି। ତେଣୁ ନିର୍ବାଚନ ଦୃଷ୍ଟିକୋଣରୁ ମୁଁ କହିବି, ଭଲ ଲୋକ ଆସିବା ଦରକାର, ଦଳକୁ ଦେଶକୁ ଭଲ ପାଉଥିବା ଦଳ ଆସିବା ଦରକାର ଏବଂ ଭଲ ବ୍ୟକ୍ତିତ୍ୱ ଦେଶକୁ ସର୍ବୋଚ୍ଚ ଶ୍ରେଷ୍ଠ ସ୍ଥାନରେ ମଧ୍ୟ ବସିବା ଦରକାର। ଏ ହେଉଛି
ନିଶ୍ଚିତ ଭାବରେ ଏହାଟା ଆମର ରାଜନୈତିକ କୌଣସି କାର୍ଯ୍ୟକ୍ରମ ନୁହେଁ, ଏଇଟା ହେଲା ଆମର ସଦାସର୍ବଦା ଢେଙ୍କାନାଳବାସୀଙ୍କ ପାଇଁ ଆଉ ଗୋଟେ ସମର୍ପଣ କାର୍ଯ୍ୟକ୍ରମ। ଯେହେତୁ ଚା ଖଟିରେ ସମସ୍ତେ ଲୋକ ନିଜର ସୁଖ ଦୁଃଖ ଭାବ ଆଦାନ ପ୍ରଦାନ କରିଥାନ୍ତି, ଏଇଟା ବର୍ଷ ସାରା ଚାଲିବ ଓ ଏହା ଢେଙ୍କାନାଳବାସୀଙ୍କର ସମସ୍ତ ଆଲୋଚନାକୁ ଲୋକଙ୍କ ପାଖରେ ଆହୁରି ପହଞ୍ଚାଇବା ପାଇଁ ଆମର ପ୍ରୟାସ।
ହଁ, ଢେଙ୍କାନାଳର ଗୋଟେ ଭାଇଚାରାର ଜାଗା। ଏଠି ସମସ୍ତଙ୍କ ପାଖରେ ଭଲ ସ୍ନେହ ସହାନୁଭୂତି ଥାଏ। ତେଣୁ ଏଠି ସମସ୍ୟା ମାନେ ସାମଗ୍ରିକ ଭାବରେ ଢେଙ୍କାନାଳ ବହୁତ ସମସ୍ୟା ଅଛି। ଦେଖନ୍ତୁ, ଏଠି ଆମର ଶୈବପୀଠ ଅଛି, ଏଠି ମହିମାଗାଦି ଅଛି, ଏଠି ଅଛି ସପ୍ତଶଯ୍ୟା ଅଛି। ତାର ପର୍ଯ୍ୟଟନ ସ୍ଥଳୀ ଯଦି ଆମକୁ ଡେଭଲପମେଣ୍ଟ କରାଯିବ, ତାହେଲେ ବହୁତ ଲୋକ ଏଠି ଉପକୃତ ହେବେ ମଧ୍ୟ, ତା ସହିତ ସଂସ୍କୃତି ଯୋଡ଼ି ହେଇକି ରହିବ, ପରମ୍ପରା ଯୋଡ଼ି ହେଇକି ରହିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ବହୁତ ଶିକ୍ଷା ସଂସ୍କୃତିକୁ ନେଇ କହୁଥିଲେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ ଭାଇ କହିବେ, ଚା ଖଟିକି ଆସନ୍ତି, କେମିତି ଲାଗେ?
ଚା ଖଟିକି ଆସୁ ଆମର ଟାଇମ୍ ପାସ୍ କରିବା ପାଇଁ। ଯେତେବେଳେ କାମ କିଛି ନଥାଏ, ଆମେ ତ ଏମ୍ଆର୍ ଅଛୁ, ଆମେ ଆମ ଫ୍ରେଣ୍ଡ ମାନେ ଆସୁ, ଏଇଠି ବସି ଖଟି କରୁ, ଆମ ପ୍ରଫେସନ୍ ବିଷୟରେ କଥାବାର୍ତ୍ତା ହଉ କି ଅଲଗା କି କେତେବେଳେ ରାଜନୀତି କଥା, ସକାଳେ ଆସି ପେପର ବି ପଢ଼ୁ, ଏମିତି ଅଲଗା ସବୁ ଯାହା କିଛି ଯେତେବେଳେ।
କ'ଣ କରିବେ? ଯୋଉ ମୋ ଢେଙ୍କାନାଳ ଚ୍ୟାନେଲର ନୂଆ କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା କେମିତି ଲାଗୁଛି?
ଭଲ ଲାଗୁଛି। ଆପଣ ଆମର ଚା ଖଟିର କ'ଣ କ'ଣ କଥାକୁ ନେଇ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଛାଡ଼ିବେ ତ ଅଲଗା ଲୋକ ବି ଦେଖିବେ, ତ ନିଶ୍ଚିନ୍ତରେ କିଛି ନା କିଛି ଜାଣିବେ, ସେଇଟା ବି ଭଲ ହେବ ଆଉ।
ନିଶ୍ଚିତ ଭାବରେ ଆହୁରି ଜଣେ ଭାଇ ମଧ୍ୟ ପେପର ପଢୁଛନ୍ତି, କ'ଣ ଭାଇ କହିବେ ଲୋକମାନଙ୍କୁ ଢେଙ୍କାନାଳ?
କ'ଣ କହିବୁ, ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଉ ଟାଇମ୍ ପାସ୍ ପାଇଁ ଆମେ ଆସୁଛୁ ଏଠି ଟିକେ ଚା ଖଟିକୁ ଆସୁଛୁ। ଏଇସବୁ ଆମରି କଥା ସବୁ ଚର୍ଚ୍ଚା ହେଇ ଆମେ ପୁଣି ଯାଇକି ପୁଣି କାମରେ ବାହାରିକି ଆମ କାମରେ ପଳେଇ ଯାଉ ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ଆମ ସହ ଢେଙ୍କାନାଳର ଜଣେ ରକ୍ତଦାତା, ଯୁବପିଢ଼ିଙ୍କର ଆଦର୍ଶ, କ'ଣ କହିବେ ଆପଣ ଆଜି ଏଠି ଚାହା ପିଉଛନ୍ତି, କ'ଣ କହିବେ ଯେ ଚାହା ଖଟିରେ ମୋ କଥା ଆଜି ଆରମ୍ଭ ହୋଇଛି ମୋ ଢେଙ୍କାନାଳର, କ'ଣ କହିବେ ନେଇ?
ଦେଖନ୍ତୁ, ମୁଁ ସବୁବେଳେ ସବୁ ଜାଗାରେ ଗୋଟିଏ କଥା କୁହେ, ଗୋଟେ ଦିନଟା ହେଉଛି 24 ଘଣ୍ଟା। ତ 24 ଘଣ୍ଟାରେ ମୁଁ ରାତିରେ 8 ଘଣ୍ଟା ଘରେ ଶୁଏ, 8 ଘଣ୍ଟା ଗୋଟେ କମ୍ପାନୀରେ ମୁଁ ମଧ୍ୟ ଜବ୍ କରୁଛି, ଆଉ 8 ଘଣ୍ଟା ମୁଁ ସାଧାରଣତଃ ସମାଜ ସେବା କରେ, ରାଜନୀତି ନୁହେଁ, ସମାଜ ସେବା। ତ ରାଜନୀତିରେ ମୁଁ ଏଇଥିପାଇଁ ଅଛି ଯେ ସମାଜ ସେବା କରିବା ପାଇଁ ମୋତେ ଗୋଟେ ସ୍କୋପ୍ ମିଳୁଛି, ତେଣୁ ସେଥିପାଇଁ ମୁଁ ରାଜନୀତିରେ ହୁଏ। କିନ୍ତୁ ସମାଜ ସେବା ହେଉଛି ମୋର ମୁଖ୍ୟ ଲକ୍ଷ୍ୟ। କାରଣ ମୁଁ ପ୍ରତ୍ୟେକ ଦିନ ଘରୁ ଉଠିକି ଆସିଲେ ଏଇ ହନୁମାନ ଚା ଖଟିରେ ବସିଲେ ମୁଁ ପ୍ରତ୍ୟେକ ଦିନ, ଏମିତି କୌଣସି ଦିନ ନାହିଁ ଯେଉଁଦିନ କି ମୋତେ 2ଟା 4ଟା ଲୋକ ଫୋନ୍ ଫାନ୍ କରିକିରି ଥାନା କିମ୍ବା ଡାକ୍ତରଖାନାରେ ମୋଠୁ ସାହାଯ୍ୟ ନ ନିଅନ୍ତି। କିନ୍ତୁ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ଲୋକଙ୍କୁ ଥାନାରେ ଏବଂ ଡାକ୍ତରଖାନାରେ ସାହାଯ୍ୟ ସହଯୋଗ କରେ। ଥାନାରେ ସବୁଦିନ ଯଦିଓ ନୁହେଁ, ଡାକ୍ତରଖାନାରେ ସବୁଦିନ ମୁଁ ସାହାଯ୍ୟ ସହଯୋଗ କରେ। ଆଉ ବାକି କଥା ରହିଲା ଏ ଯେଉଁ ଚାହା ଖଟିରେ ବର୍ତ୍ତମାନ ଯେଉଁ ରାଜନୀତି ଚର୍ଚ୍ଚା ଚାଲିଛି, ଯେତେବେଳେ ରାଜନୀତି ଆସିଯିବ ରାଜନୀତି ଚର୍ଚ୍ଚା ନିଶ୍ଚିତ ହେବ, ଏଥିରେ ଦୁଇ ମତ ହେବାର ନାହିଁ। ତେଣୁ ରାଜନୀତି ଯେଉଁମାନେ କରିବେ, ଆଗରୁ କ'ଣ ଆପଣ ଦେଖନ୍ତୁ, ରାଜନୀତି ସାଧାରଣତଃ କେଉଁମାନେ କରିବା କଥା? ଯେଉଁମାନେ ସମାଜ ସେବା କରିବା ଲୋକ, ଯେଉଁମାନେ ଲୋକଙ୍କ ପାଇଁ କିଛି କରିବା ଲୋକ, ଯେଉଁମାନେ ଢେଙ୍କାନାଳ ଜନ ଆନ୍ଦୋଳନରେ ସାମିଲ, ସେମାନେ ରାଜନୀତି କରିବା କଥା। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏବେ ରାଜନୀତି ମାହୋଲ ଆସିଗଲା, ଏବେ ରାଜନୀତି ପାଣିପାଗ ଆସିଗଲା। ଯେଉଁମାନେ ଆଜ୍ଞା ଢେଙ୍କାନାଳ ପାଣି ପବନ ସହିତ ଜଡ଼ିତ ନାହାନ୍ତି, ଯେଉଁମାନଙ୍କର ଢେଙ୍କାନାଳରେ ଆଜ୍ଞା ଘର ଖଣ୍ଡେ ନାହିଁ, ଯେଉଁମାନେ ଢେଙ୍କାନାଳ ଆଜ୍ଞା ରହୁନାହାନ୍ତି, ସେମାନେ ବର୍ତ୍ତମାନ MLA ହେବା ପାଇଁ ହୁଙ୍କୁ ହୁଙ୍କୁ। ଆରେ ଆଗରୁ କେଉଁଠି 5 ବର୍ଷ ଯାକ ଶୋଇଥିଲ, ଢେଙ୍କାନାଳରେ ରହିଲନି, ଢେଙ୍କାନାଳ ଲୋକଙ୍କର କାମ କଲନି, ଢେଙ୍କାନାଳ ଥାନାରେ ଡାକ୍ତରଖାନାରେ ବିଭିନ୍ନ ଜନ ଆନ୍ଦୋଳନରେ ସାମିଲ ହେଲନି। କୌଣସି ଜନ ଆନ୍ଦୋଳନରେ ସାମିଲ ନ ହୋଇ, ଢେଙ୍କାନାଳ ଲୋକଙ୍କ ସୁଖ ଦୁଃଖରେ ସାମିଲ ନ ହୋଇ ବର୍ତ୍ତମାନ ବହୁତ ଗୁଡ଼ିଏ ଆଜ୍ଞା ଛଦ୍ମରୂପୀ ନେତା ବର୍ତ୍ତମାନ ଢେଙ୍କାନାଳରେ ଭାବୁଛନ୍ତି ଆମେ ଆସିକି ଏମିତି ଦଳୀୟ ଟିକେଟ୍ ନେଲେ ଜିତିଯିବୁ। କାରଣ କଥାରେ ଅଛି, ଯଦି ମୁଁ ଆଜ୍ଞା ନିଜେ ନିର୍ବାଚନ ଲଢ଼ିବି, ମୁଁ ବି ଆଜ୍ଞା ନିଜେ ଥରେ ନିର୍ବାଚନ ଲଢ଼ିଥିଲି, MLA ଲଢ଼ିଥିଲି 2014 ସ୍ୱାଧୀନ, ବହୁତ କମ୍ ଭୋଟ ପାଇଥିଲି। କିନ୍ତୁ ମୁଁ ବି ଆଜ୍ଞା ଯଦି ବିଜେପି, ବିଜେଡ଼ି କି କଂଗ୍ରେସ ଟିକେଟ୍ରେ ଭୋଟ ଲଢ଼ିବି, ମୁଁ ବି ଆଜ୍ଞା ଅଧିକା ଭୋଟ ପାଇବି। ତେଣୁ ଟିକେଟ୍ରେ ଆଜ୍ଞା ଗୋଟେ ଭୋଟ ଅଛି। ତେଣୁ କଥା ହେଉଛି ଆଜିକା ଡେଟ୍ ଯଦି ଆପଣ ଦେଖିବେ, ବିଜେଡ଼ି ଦଳର ସର୍ବାଧିକ ଭୋଟ ଅଛି। କାହିଁକି ନା ଆପଣ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ିର 113 ସିଟ୍ ଅଛି। କାହିଁକି ଅଛି? ତ ବିଜେଡ଼ି ଗୋଟେ ଭଲ ଦଳ, ବିଜେଡ଼ି ଦଳର ନୀତି ଆଦର୍ଶ ବହୁତ ଭଲ, ବିଜେଡ଼ି ବହୁତ ଗୋଟେ ସ୍କିମ୍ କରିଛି, ଛାତ୍ରଠୁ ଧରି ପିଲା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସ୍କିମ୍ ବିଜେଡ଼ି କରିଛି। ତେଣୁ ସେଇଥିପାଇଁ ଆଜ୍ଞା ବିଜେଡ଼ିକି ଲୋକ ଭୋଟ ଦେଉଛନ୍ତି। ଆଉ ବାକି କଥା ରହିଲା ଢେଙ୍କାନାଳ, ମୁଁ ଆଜ୍ଞା ମୋ ନେତା ହେଲା ଆଜ୍ଞା ନିଧି ସାମଲ, ସୁଧୀର କୁମାର ସାମଲ ଆଜ୍ଞା ମୋ ନେତା। ତେଣୁ ମୁଁ ଆଜ୍ଞା ସୁଧୀର ସାମଲଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ରହିବି। ଆଉ ତାଙ୍କ ସପକ୍ଷରେ ମଧ୍ୟ ଆଜ୍ଞା ମୁଁ ପଦେ ଆପଣଙ୍କୁ କହିବାକୁ ଚାହେଁ, ସୁଧୀର ସାମଲ ଆପଣ ଦେଖିଥିବେ ଢେଙ୍କାନାଳରେ ମୁଁ ଆଜ୍ଞା ମୋର ସର୍ବପ୍ରଥମେ ମୁଁ ଆଜ୍ଞା ମୋ ଜୀବନରେ ପ୍ରଥମେ ଭୋଟ ଦେଇଥିଲି 1995 ମସିହାରେ ଭୋଟ ଦେଇଥିଲି, ସେତେବେଳେ ମୋତେ 18 ବର୍ଷ 19 ବର୍ଷ ହେଇଥିଲା। ତ ଆଜିକା ଡେଟ୍ରେ ଆଜ୍ଞା ମୋତେ ହେଲାଣି 48 ବର୍ଷ ବୟସ। ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ 95 ମସିହା ଠାରୁ ଧରିକି ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ନିର୍ବାଚନ ହୋଇଛି, ସମସ୍ତେ ଆଜ୍ଞା 35%, 37% ଭୋଟ ପାଇକିରି ବିଧାୟକ ହୋଇଛନ୍ତି। କିନ୍ତୁ ସୁଧୀର ସାମଲ ଏକମାତ୍ର ଲୋକ ଯିଏକି 49% ଭୋଟ ପାଇକି, 47, 48, 50% ପାଖାପାଖି ଭୋଟ ପାଇକି ସେ ବିଧାୟକ ହୋଇଛନ୍ତି। ଏ କାର୍ଯ୍ୟକ୍ରମକୁ ମୁଁ ଆଜ୍ଞା ସାଧୁବାଦ ଜଣାଉଛି ଏବଂ ଏ କାର୍ଯ୍ୟକ୍ରମ ବହୁତ ଉଚ୍ଚକୋଟ ଭଲ କାର୍ଯ୍ୟକ୍ରମ। କାରଣ ଆପଣ ଦେଖିଲେ ଏବେ ଯେଉଁ ଚାହା ଖଟିରେ ଯେଉଁ ସମସ୍ତଙ୍କର ମତାମତ ନେଲେ, ଏ ଚା ଖଟିରେ କଂଗ୍ରେସ ବାଲା ଅଛନ୍ତି, ଏ ଚା ଖଟିରେ ବିଜେପି ବାଲା ବି ଅଛନ୍ତି, ଏ ଚା ଖଟିରେ ବିଜେଡ଼ି ବାଲା ବି ଅଛନ୍ତି, ଏ ଚା ଖଟିରେ ସାଧାରଣ ଲୋକ ବି ଅଛନ୍ତି। ତେଣୁ ସମସ୍ତଙ୍କର ମତ ନେଇକି ଯେଉଁ ଆପଣ ଆପଣଙ୍କ ଟିଭିରେ ଦେଖେଇବେ, ଏଇଟା ଆଜ୍ଞା ଗୋଟେ ବହୁତ ଭଲ ଭଲ କାର୍ଯ୍ୟକ୍ରମ, ଗୋଟେ ଏକପାଖିଆ ନୁହେଁ। ଏଠି ଆଜ୍ଞା ଆମର ସମସ୍ତ ନେଲେ। ତେଣୁ ଏ କାର୍ଯ୍ୟକ୍ରମକୁ ମୁଁ ଜଣେ ଢେଙ୍କାନାଳ ସହରବାସୀ ଏବଂ ଜଣେ ସାଧାରଣ ଯେଉଁ ରକ୍ତଦାତା ଏବଂ ସମାଜସେବୀ ହିସାବରେ ଏବଂ ବିଜୁ ଜନତା ଦଳର ଜଣେ ସମ୍ପାଦକ ହିସାବରେ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏଇ କାର୍ଯ୍ୟକ୍ରମ ଆପଣଙ୍କ ଜାରି ରହୁ, ଭଗବାନ ଆପଣ ଏ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ ଆହୁରି ମଧ୍ୟ ଯେଉଁ ଚା ପ୍ରେମୀମାନେ ଯୋଡ଼ି ହେଇଛନ୍ତି, ଆସନ୍ତୁ ସିଧାସଳଖ ଆମେ ପଚାରିବା ତାଙ୍କୁ। ଏଠି ଅଛନ୍ତି ଜଣେ ଆମର ଭାଇ, କ'ଣ କହିବେ, କେମିତି ଯେଉଁ ଚା ଖଟିର କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, କ'ଣ କହିବେ?
ଚା ଖଟିର ପ୍ରଥମେ କାର୍ଯ୍ୟକ୍ରମ ଆପଣମାନେ ଆରମ୍ଭ କରିଥିବାରୁ ଆପଣମାନଙ୍କୁ ଆଗ ପ୍ରଥମେ ସାଧୁବାଦ ଦେଉଛି। ଆଉ ଭଲ କାର୍ଯ୍ୟକ୍ରମ, ସମସ୍ତଙ୍କ ସାକ୍ଷାତକାର ମୁଁ ଦେଖୁଥିଲି। ଆକ୍ଚୁଆଲି ଚା ଖଟିରେ ବର୍ତ୍ତମାନ ଗୋଟିଏ ହିଁ ଚର୍ଚ୍ଚା ସବୁବେଳେ ଏବେ ରୀତିମତ ଭାବେ ଚାଲିଛି, ରାଜନୈତିକ ଚର୍ଚ୍ଚା। ଏବେ ଆଉ ଏଠି ଆଉ କୌଣସି ପ୍ରକାର ଚର୍ଚ୍ଚା ବେଶୀ କିଛି ଚାଲୁନି। ଏବେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଏଠି ଯେଉଁ ପ୍ରୋସେସ୍ ଚାଲିଛି, ବିଜେପି ଯେଉଁ ଦଳ ଡିଆ, ବିଜେପିରୁ କିଛି ଲୋକ ବିଜେଡ଼ି ଆସୁଛନ୍ତି, ବିଜେଡ଼ିରୁ କିଛି ଲୋକ ବିଜେପି ଯାଉଛନ୍ତି। ଏଇ ସିଟ୍ ମହିଳା ହେଉଛି ନା ପୁରୁଷମାନଙ୍କ ପାଇଁ ହେଉଛି, ଏଇଟା ହେଉଛି ଆକ୍ଚୁଆଲି ମୁଖ୍ୟ ବିଷୟବସ୍ତୁ।
ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ଆଲୋଚନା ସହିତ ରାଜନୈତିକ ଯେଉଁ ଆଲୋଚନା ବେଶୀ ବିଶେଷ କରି ବଢ଼ିଯାଇଛି, ଯେହେତୁ ଏବେ ପାଖେଇ ଆସୁଛି ରାଜନୀତି। ଆସନ୍ତୁ ଆମେ ଆହୁରି ଲୋକମାନଙ୍କୁ ପଚାରିବା। ଯାହା ଶୁଣୁଥିଲେ ସେପଟେ ଯେଉଁ ଚାହା ଦୋକାନ ପଟେ ତା ସାମ୍ନାରେ ରହିଛି, ଦେଖିବ ତ କେତେ ସୁନ୍ଦର ରହିଛି ହନୁମାନ ବାଟିକାର ଦୃଶ୍ୟ। ଏଠି ସମସ୍ତେ ସକାଳୁ ଆସି ଦୁଇ ପାର୍ଶ୍ୱରେ ବସି ଚାହା ପିଇଥାନ୍ତି ଓ ନିଜର ଭାବ ଆଦାନ ପ୍ରଦାନ କରିଥାନ୍ତି। ଆମ ସହିତ ଆହୁରି ମଧ୍ୟ ଢେଙ୍କାନାଳବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ଚାହା ପିଅନ୍ତି ବା ଏଠି ବସିକି ଟିକେ ଖଟି କରନ୍ତି? ଆମର ଗୋଟେ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି, ଚା ଖଟିରେ ମୋ କଥା। ଆପଣ କ'ଣ ନିଜର କଥା ରଖିବେ ଢେଙ୍କାନାଳବାସୀଙ୍କୁ?
ଏଇଟା ଗୋଟେ ଖଟି, ଏଠି ସବୁ ଦଳର ଲୋକ ଇଣ୍ଟେଲେକ୍ଚୁଆଲ ଆସିକି ବସନ୍ତି, ସବୁ ପଲିଟିକାଲ ଲୋକ, ସବୁ ବିଭିନ୍ନ ପ୍ରକାର ପଲିଟିକାଲ କର୍ମୀମାନେ, ନେତାମାନେ ସମସ୍ତେ ଆସି ବସନ୍ତି। ସମସ୍ତଙ୍କର ଭାବର ଆଦାନ ପ୍ରଦାନ ହୁଏ, ମାଇଣ୍ଡ ରିଲାକ୍ସ ହେଇଯାଏ।
ଏଇଠି ସବୁ ପ୍ରକାରର ଆଲୋଚନା ହୁଏ, ଖାଲି ରାଜନୈତିକ ଆଲୋଚନା ନୁହେଁ। ଢେଙ୍କାନାଳର ପ୍ରଗତି ପାଇଁ ଆଲୋଚନା ହୁଏ, ଢେଙ୍କାନାଳର ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ଆଲୋଚନା ହୁଏ। ସବୁ ପଜିଟିଭ ସେନ୍ସରେ ଏଠି ସମସ୍ତେ ଆଲୋଚନା କରନ୍ତି। ଆଉ ଆଲୋଚନା ସମାଲୋଚନା କଲେ ଗୋଟେ ନିଷ୍କର୍ଷ ବାହାରିଥାଏ, ସେଇଥିଲାଗି ଖଟିର ଆବଶ୍ୟକତା ଥାଏ।
ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା ଦ୍ୱାରା ନିଷ୍କର୍ଷ ବାହାରେ ଆଉ ଢେଙ୍କାନାଳ ଉନ୍ନତି ନିଶ୍ଚିତ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଆମ ସହିତ ଆହୁରି ମଧ୍ୟ ଅଛନ୍ତି, କ'ଣ କହିବେ ଚା ଖଟିର କଥା? ଚା ଖଟି କେମିତି ଲାଗେ?
ଏଇଠି ଆମେ ଦୀର୍ଘ 4 ବର୍ଷ ହେଲା ମୁଁ କଣ୍ଟିନ୍ୟୁ ଆସୁଛି। ଏଇଟା ଆଗରୁ ବହୁତ କମ୍ ଲୋକ ଆସୁଥିଲେ। ଏଇ ଯେଉଁ ଡେଭଲପମେଣ୍ଟ କାମ ହେଲା ପରେ, ଲୋକଙ୍କର ଆଟ୍ରାକ୍ସନ୍ ହେଲା ପରେ, ମନ୍ଦିର ଡେଭଲପମେଣ୍ଟ କାମ ହେଲା ପରେ ଲୋକଙ୍କ ସଂଖ୍ୟା ବଢ଼ିଛି। ୟା ସହିତ ବି ପଲିଟିକାଲ ଲୋକ ବହୁତ ଏଇଠି ଆସୁଛନ୍ତି। ଅଲ୍ ପାର୍ଟିର ପଲିଟିକାଲ ଲୋକ ଆସୁଛନ୍ତି। ଏଇଟା ପଲିଟିକାଲ ହବ୍ ହେଇଗଲାଣି। ଏଠି ଭଲ ମନ୍ଦ ସୁଖ ଦୁଃଖ ସମସ୍ତେ ଭିତରେ ଆଲୋଚନା ଚାଲିଛି ଏଠି।
ନିଶ୍ଚିତ ଭାବରେ ଏଠି ଯେଉଁ ଉନ୍ନତି ହେଇଛି ହନୁମାନ ବାଟିକାର ଢେଙ୍କାନାଳବାସୀ ସମସ୍ତଙ୍କ ସହଯୋଗରେ, ସେ ଏଇଟା ଗୋଟେ ଆଲୋଚନା ହବ୍ ମଧ୍ୟ ହେଇଛି। ଆହୁରି ମଧ୍ୟ ଅଛନ୍ତି, କ'ଣ କହିବେ?
ଏବେ ସାମ୍ବାଦିକମାନେ ମଧ୍ୟ ଏ କାର୍ଯ୍ୟକ୍ରମ କରିକି ସବୁ ଚା ଖଟିରୁ ଆଉ ଢେଙ୍କାନାଳର ଉନ୍ନତି ପାଇଁ ନେଉଛନ୍ତି। ଏଇଟା ଢେଙ୍କାନାଳ ପାଇଁ ଏକ ଭଲ ବାର୍ତ୍ତା ବହନ କରୁଛି। ଆଉ ଢେଙ୍କାନାଳର ବିଭିନ୍ନ ସମସ୍ୟା ଏଇ ଚା ଖଟିମାନଙ୍କରେ ଚର୍ଚ୍ଚା ହୁଏ। ଆଉ ସେଇଠି ଯେହେତୁ ମୋ ଢେଙ୍କାନାଳ ପହଞ୍ଚି ପାରିଛି, ସେଥିପାଇଁ ମୋ ଢେଙ୍କାନାଳକୁ ଧନ୍ୟବାଦ। ନାଇଁ, ରାଜନୀତିରେ ତ ଏବେ ଗଣତନ୍ତ୍ର ନାହିଁ, ଟିକେଟ ତନ୍ତ୍ର ଅଛି। ତେଣୁକରି ଲୋକ କର୍ମୀମାନେ ନେତାଙ୍କ ପାଖକୁ ଧାଉଁଛନ୍ତି, ନେତାମାନେ ବଡ଼ ନେତାଙ୍କ ପାଖକୁ ଧାଉଁଛନ୍ତି, ଜନସାଧାରଣଙ୍କ ପାଖକୁ କେହି ଯାଉନାହାନ୍ତି, ତାଙ୍କର କିଛି ସମସ୍ୟା ଶୁଣିବାର ନାହିଁ। ଆଉ ଏ ଯେଉଁ ପୋଖରୀ ସମସ୍ୟା, ଇଏ ହେଉଛି ପିଓରଲି ଜନସାଧାରଣଙ୍କ ସମସ୍ୟା। ଇଏ ଗୋଟେ ନଦୀ ଦିଆଯାଉଥିଲା, ପଙ୍କ ଉଦ୍ଧାର କେତେବେଳେ ନା ପଙ୍କଟା ଯେତେବେଳେ ଉଠିଯିବ ସମ୍ପୂର୍ଣ୍ଣ ବାହାରକୁ ସେତେବେଳେ ଉଦ୍ଧାର। ଆଉ ପଙ୍କ ଉଦ୍ଧାର ନାଁରେ ପଙ୍କକୁ ସେଇଠି ଭିତରେ ପୋତୁଥିଲେ ଆଉ ଛୋଟ କରୁଥିଲେ। ତ ଇଏ ଗୋଟେ ଜନସାଧାରଣଙ୍କ ଆନ୍ଦୋଳନ ତେଜିବା ଫଳରେ ଆଉ ପ୍ରଶାସନ ମଧ୍ୟ ସକ୍ରିୟ ହେଇଛି। ଆଉ ପ୍ରଶାସନ ଏବେ କାମ ବନ୍ଦ ରଖିଛି, ଆଗକୁ କ'ଣ କରୁଛି ଦେଖିବା।
ମୋ ଢେଙ୍କାନାଳର ଏଇ ଯେଉଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି, ମୋ ଚା ଖଟି ମୋ କଥା, ଏକ ସୁନ୍ଦର ପଦକ୍ଷେପ। ଆଟଲିଷ୍ଟ ସେମାନେ ଆସିକି ଚା ଖଟିରେ ପହଞ୍ଚୁଛନ୍ତି, ଲୋକମାନଙ୍କର ଓପିନିଅନ୍ ନେଉଛନ୍ତି କ'ଣ କେମିତି। ତ ଏଇଟା ଏକ ଭଲ, ତାଙ୍କର ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ବିଭିନ୍ନ କଥା ତ ଚାହା ଖଟିରେ ଡିସ୍କସ୍ ହୁଏ। ଯେବେ ଏବେ ତ ଇଲେକ୍ସନ୍ ପାଖେଇ ଆସିଲାଣି, ଇଲେକ୍ସନ୍ ଉପରେ ବି ଚା ଖଟି ଏବେ ଜୋରଦାର ଚର୍ଚ୍ଚା ହେଉଛି। ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ନେଇକି ବି ଜୋରଦାର ଚର୍ଚ୍ଚା ହେଉଛି କ'ଣ କେମିତି ହେବ। ମୋ ମତରେ ଯେହେତୁ ଆପଣ ପଚାରୁଛନ୍ତି କି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ନେଇକି ଆପଣଙ୍କର କ'ଣ ଅଛି, ମୁଁ କହିବି ଏଥର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ଚେହେରାକୁ ଚାନ୍ସ ଦିଆଯାଉ, ଯେଉଁ ଲୋକର ଭିଜନ୍ ଥିବ, ଯାହାର ଢେଙ୍କାନାଳ ପାଇଁ ଗୋଟେ ଭିଜନ୍ ଥିବ, ସେଇଭଳିଆ ଲୋକକୁ ଚାନ୍ସ ଦିଆଯାଉ। ଉଚ୍ଚ ଶିକ୍ଷିତ ହେଇଥିବା ଦରକାର ଆଉ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ହେଇଥିବା ଦରକାର।
କ'ଣ ସବୁ ଆଲୋଚନା ହୁଏ ଢେଙ୍କାନାଳ ଯେଉଁ ଆପଣଙ୍କ ଚା ଖଟି?
ଆମ ଚାହା ଖଟିରେ ବହୁତ ଭଲ ଭଲ ଲୋକ ଆସି ପହଞ୍ଚନ୍ତି, ରାଜନୀତି ଲୋକ, ଆଡ଼ଭୋକେଟ୍ ସବୁ ଆସି ପହଞ୍ଚନ୍ତି। ସମସ୍ତଙ୍କ ଭିତରେ ଗୋଟେ ମ୍ୟୁଚୁଆଲ୍ ହୁଏ କଥା ଯେ ନାଇଁ, ଆମେ ସମସ୍ତେ ମିଳିମିଶିକି ରହିବା, ମିଳିମିଶିକି ରହିଲେ ଢେଙ୍କାନାଳ ଡେଭଲପମେଣ୍ଟ ହେବ ହେଲା। ତେଣୁ ଏଇଟା ହେଉଛି ଖଟି।
ଆଉ ଜଣେ ମଉସା ମଧ୍ୟ ବସିଛନ୍ତି, କ'ଣ କହିବେ? ଚାହା ଖଟି ଘରେ ତ ରୁହନ୍ତି, କିନ୍ତୁ ବାହାରେ ଚାହା ପିଇବାର ମଜା କ'ଣ?
ଏଠାରେ ଆସିଲା ପରେ ଗୋଟେ ମାଇଣ୍ଡ ଫ୍ରେଶ୍ ହୁଏ, ବିଭିନ୍ନ ବିଷୟ, ସାମାଜିକ ସମ୍ପର୍କ ବଢ଼େ, ପ୍ଲସ୍ ରାଜନୈତିକ ସମ୍ପର୍କ, ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ରହେ। ଦ୍ୱିତୀୟ କଥା ହେଲା, ଏଠି ଚା ଗୋଟେ କପ୍ ପିଆ ହୁଏ, କିନ୍ତୁ 2 ଘଣ୍ଟା ବସିଲା ପରେ ଢେଙ୍କାନାଳର ଭଲ ମନ୍ଦ ଡେଲି ଖବର, ଯେଉଁଟା ହଠାତ୍ ଗୋଟେ ଖବର ବାହାରେ, ଏଇଠୁ ସୃଷ୍ଟି ହୁଏ ଏବଂ ଏଇଠି ମଧ୍ୟ ଖବରଟାର ଆଲୋଚନା ପର୍ଯ୍ୟାଲୋଚନା ହୁଏ।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ମଉସା ରହିଛନ୍ତି, କ'ଣ କହିବେ ଚା ଖଟି?
ଏଠି ଢେଙ୍କାନାଳରେ ଭାଇଚାରାଟା ଅଛି। ଢେଙ୍କାନାଳରେ ଯେତେ ସବୁ ଆସନ୍ତି ଚାହା ଖଟିରେ, ଏଠି ସବୁ ମିଳିତ ଭାବେ ଆମକୁ ଗୋଟିଏ ଦଳର ବୋଲି ଭାବିକିରି ଆମେ ବସୁ। ଏଠି କେହି ଦଳ କହନ୍ତି ନାହିଁ, କ'ଣ ବୁଝିପାରିଲେ? ଆଉ ଏତିକି କହିବି।
ନିଶ୍ଚିତ ଭାବରେ ଏଇ ଯେଉଁ ଚାହା ଖଟି ରହିଛି, ଚା ଖଟିରେ ସମସ୍ତେ ଗୋଟେ ପରିବାର ନିଜକୁ ଭାବନ୍ତି ଆଉ ଢେଙ୍କାନାଳର ଉନ୍ନତି ପାଇଁ ବା ଢେଙ୍କାନାଳର ସୁଖ ଦୁଃଖ ସମସ୍ତେ ନିଜ ନିଜ ଭିତରେ, ଯେମିତି ଘରେ ଆମେ ଆଲୋଚନା କରିଥାନ୍ତି, ସେଠି ଏଠି ଢେଙ୍କାନାଳବାସୀମାନେ ଆଲୋଚନା କରିଥାନ୍ତି। ଏଇ ଯେଉଁ ହନୁମାନ ବାଟିକା ରହିଛି, ଆଉ ଜଣେ ମଧ୍ୟ ରହିଛନ୍ତି, କ'ଣ କହିବେ? ସକାଳୁ ଚା ପିଇ ସାରିଲେଣି?
ଚା ତ ପିଆ ସରିଲାଣି। ବର୍ତ୍ତମାନ ଏଠି ଆଲୋଚନା ପର୍ଯ୍ୟାଲୋଚନା ଯାହା ଚାଲୁଛି ଆମ ନିଜ ନିଜ ଭିତରେ, ବର୍ତ୍ତମାନ ଟିକେଟ୍ କିଏ କେଉଁଥିର ପାଇବ ତାରି ଉପରେ ମୁଖ୍ୟତଃ ଏଠିକାର ଆଲୋଚନା। ବର୍ତ୍ତମାନ 7-8 ଦିନ ଧରିକି ଏଇ ତର୍ଜମା ଚାଲିଛି ଯେ ଆଗାମୀ ଦିନରେ ବିଜେଡ଼ିରୁ କିଏ ଟିକେଟ୍ ନେବ, ବିଜେପିରୁ କିଏ ଟିକେଟ୍ ନେବ, କଂଗ୍ରେସରୁ କିଏ ଟିକେଟ୍ ନେବ। ତାପରେ ଲୋକ ସ୍ଥିର କରିବେ ଯେ ପ୍ରକୃତରେ କେଉଁ ପ୍ରାର୍ଥୀ ଜିତିବ। ତେଣୁ ବର୍ତ୍ତମାନର କେବଳ ଆଲୋଚନା କିଏ ଟିକେଟ୍ ନେଲା, କିଏ ମିଶିଲା, କିଏ ଆସିଲା, କିଏ ଖସିଲା।
ୟାରି ଉପରେ ବର୍ତ୍ତମାନର ଏ ଚା ଖଟିର ଆଲୋଚନା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ରହିଛି ଚା ଖଟିର ଆଲୋଚନା ଯେ କାହାକୁ ମିଳୁଛି ଟିକେଟ୍, କେଉଁ ଦଳରୁ କିଏ ହେଉଛନ୍ତି ପ୍ରାର୍ଥୀ, ତା ସହିତ ଢେଙ୍କାନାଳର କେତେ ବିକାଶରେ ସେ ସାମିଲ ହୋଇଥିଲେ ଓ ଢେଙ୍କାନାଳ ପାଇଁ ସେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଆଉ ଯେଉଁମାନେ ଶାସନରେ ଥିଲେ ସେ ଢେଙ୍କାନାଳ ପାଇଁ କ'ଣ କରିଛନ୍ତି, ଏ ନେଇ ପର୍ଯ୍ୟାଲୋଚନା ଚାଲିଛି। ତ ସମସ୍ତ ନଜର ରହିଛି କେଉଁ ଦଳରୁ କିଏ ଟିକେଟ୍ ପାଉଛନ୍ତି ଆଉ ଢେଙ୍କାନାଳ ପ୍ରଗତି କିଏ କେତେ କରିଛନ୍ତି ଆଉ କିଏ କେତେ କରିବେ। ମୋ ଢେଙ୍କାନାଳ ଚ୍ୟାନେଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥିଲା ଚା ଖଟିରେ ମୋ କଥା କାର୍ଯ୍ୟକ୍ରମ। ସମସ୍ତେ ଏଥିରେ ଭାଗ ନେଲେ, ସମସ୍ତେ ସାମିଲ ହେଲେ ଆଉ ଢେଙ୍କାନାଳବାସୀଙ୍କର ସମସ୍ତଙ୍କର ନିଜ ନିଜର କଥା ଓ ସୁଖ ଦୁଃଖ ସମସ୍ତେ ବାଣ୍ଟିଲେ। ଆଉ ଆପଣ ଆଜି ଦେଖୁଥିଲେ ହନୁମାନ ବାଟିକାରୁ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚା ଖଟିରେ ମୋ କଥା। ଢେଙ୍କାନାଳରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।